ବାଚସ୍ପତିଙ୍କ ବିବୃତ୍ତିକୁ ଏକପାଖିଆ କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। କହିଛନ୍ତି ଯେ ଆମେ ଏହାକୁ ନିନ୍ଦା ପ୍ରକାଶ କରୁଛୁ। ଗତକାଲି ରାତିରେ କଂଗ୍ରେସର ସଦସ୍ୟଙ୍କ ଉପରେ ଆକ୍ରମଣ କରାଯାଇଥିବା ବେଳେ ଆଜି ଆମ ପ୍ରତିବାଦ ସମୟରେ ମଧ୍ୟ ଆମ ଉପରେ ଆକ୍ରମଣ କରାଗଲା। ପୋଲିସ ଆମ ସହିତ କଦର୍ଯ୍ୟ ବ୍ୟବହାର କଲା ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ବିଧାନସଭାରେ 100 ଯେଉଁ ଧାରା ଜାରି କରାଯାଇଥିଲା, ତାହା ଜାରି କରାଯାଇ କି ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ବାଚସ୍ପତିଙ୍କ ବିବୃତ୍ତି ଏକପାଖିଆ, ତେଣୁ ଆମେ ଏହାକୁ ଗ୍ରହଣ କରିପାରିବୁ ନାହିଁ କି ଆଲୋଚନାରେ ଭାଗ ନେବୁ ନାହିଁ ବୋଲି ସେ କହିଛନ୍ତି। ଯେଉଁଭଳି ପ୍ରକାର ବିଧାନସଭା ପାଖରେ ବିଏନ୍ଏସ୍ର ଧାରା 163 ଜାରି କରାଯାଇଥିଲା, ଏହା ପ୍ରକୃତରେ ସେଠି ଲାଗୁ କରାଯାଏ କି, ଏ ପ୍ରଶ୍ନ ମଧ୍ୟ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ।
ଗତକାଲିଠାରୁ ଏ ଗୃହରେ ଯେଉଁ ଘଟଣା ସବୁ ଘଟିଯାଉଛି, ସେ ଘଟଣା ପୂର୍ବରୁ କେବେ ଏ ଗୃହରେ ଘଟିଥିବାର ଆମର ଅନ୍ତତଃ ମନେ ନାହିଁ। ବିରୋଧୀ ଦଳ ଏବଂ ସରକାରକୁ ନେଇକରି ଗୃହ ଚାଲେ। ଗୃହ କେବଳ ଗୋଟିଏ ପକ୍ଷକୁ ନେଇ ଚାଲେ ନାହିଁ, କେବଳ ସରକାରକୁ ନେଇ ଗୃହ ସମ୍ପୂର୍ଣ୍ଣ ହୁଏ ନାହିଁ। ଏବଂ ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଏବଂ ଗୃହର ପରମ୍ପରା ଓ ନୀତି ନିୟମ ଅନୁସାରେ ବିରୋଧୀ ଦଳ ହେଉଛନ୍ତି ଗୃହର ଏକ ମୁଖ୍ୟ ଅଂଶ। ସରକାର ଅନେକ ସମୟରେ ଭାବୁଛନ୍ତି ଯେ କେବଳ ବିରୋଧୀ ଦଳକୁ ବାଦ କରି ସରକାର ନିଜ ଗୃହକୁ ଚଳେଇ ପାରିବେ। ସେଟା ସରକାରଙ୍କର ଅବମୃଷ୍ୟକାରିତାର ପରିଣତି ଅଟେ, ଯାହାର ପରିଣତି ଘଟିଲା। ଏବଂ ଦ୍ୱିତୀୟ କଥା ହେଉଛି ଯେ ବିରୋଧୀ ଦଳ ଅଛନ୍ତି ଓଡ଼ିଶାର ଜନମାନସର ଚିନ୍ତାକୁ, ସମସ୍ୟାକୁ, ଦିନ ପ୍ରତିଦିନର ସମସ୍ୟାକୁ ଗୃହରେ ଉପସ୍ଥାପିତ କରିବା, ସେଟା ହେଉଛି ବିରୋଧୀ ଦଳର କର୍ତ୍ତବ୍ୟ। ଏବଂ ବିରୋଧୀ ଦଳ ଯେତେବେଳେ ସେ କର୍ତ୍ତବ୍ୟକୁ ପାଳନ କରୁଛନ୍ତି ସମ୍ବିଧାନର ବିଧି ବ୍ୟବସ୍ଥା ମତେ, ଗୃହର ପରମ୍ପରା ମତେ, ନୀତି ନିୟମ ମତେ, ସେଥିରେ ସରକାରୀ ଦଳ ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ହେଇଯାଉଛନ୍ତି। ସରକାର ଏତେ ରିଆକ୍ଟିଭ ହେଇଯାଉଛନ୍ତି, ଯାହାର ପରିଣତି ଏସବୁ ଗୃହରେ ଘଟୁଛି। ସରକାର ସହନଶୀଳ ହେବାର ଆବଶ୍ୟକତା, ଯେଉଁମାନେ ସରକାରରେ ରହନ୍ତି ତାଙ୍କର ସହନଶୀଳତା ଏକାନ୍ତ ଆବଶ୍ୟକ। ଆମେ ଦୁଃଖର ସହିତ କହିବାକୁ ପଡୁଛି ଯେ ବର୍ତ୍ତମାନର ସରକାରଙ୍କର ସେ ସହନଶୀଳ ମନୋବୃତ୍ତି ନାହିଁ। ସେମାନେ ଅସହିଷ୍ଣୁ ହୋଇପଡୁଛନ୍ତି ଏବଂ ସମାଲୋଚନାକୁ ସହ୍ୟ କରିପାରୁନାହାନ୍ତି। ତାର ପ୍ରତିଫଳନ ଗୃହରେ ଘଟୁଛି। ତେଣୁ ଆମେ ଆଶା କରିଥିଲୁ ଯେ ସବୁକୁ ନେଇକରି ମାନ୍ୟବର ବାଚସ୍ପତି ତାଙ୍କର ବିବରଣୀ ଦେବେ।